ଗଞ୍ଜିଆପଡ଼ା ଟିଟିସିଲେଟ ଗ୍ରାମବାସୀଙ୍କ ଦ୍ୱାରା ରାସ୍ତା ରୋକ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଭୁର୍ସାଗୁଡ଼ା ଗ୍ରାମ ପଞ୍ଚାୟତରେ ଗୃହ ନିର୍ମାଣ ହେଉଛି, ଏହାକୁ ପ୍ରତିବାଦ କରିଛନ୍ତି। ଗଞ୍ଜିଆପଡ଼ା ଟିଟିସିଲେଟ ଗ୍ରାମବାସୀ ଗୃହ ନିର୍ମାଣ ଦାବିରେ ଆଜି ଚାନ୍ଦୁତରାଠାରେ ରାସ୍ତା ରୋକ କରାଯାଇଛି। ଗଞ୍ଜିଆପଡ଼ା ଟିଟିସିଲେଟ ଗ୍ରାମବାସୀ ଏହି ରାସ୍ତା ରୋକ କରିଛନ୍ତି। ଖରିଆର ଭବାନୀପାଟଣା 16 ନମ୍ବର ଜାତୀୟ ରାଜପଥରେ ଅବରୋଧ କରାଯାଇଛି। ଏହି ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ିମୋଟର ସବୁ ଅଟକାଇ ରହିଛି। ଭୁର୍ସାଗୁଡ଼ା ପଞ୍ଚାୟତରେ ଗୃହ ନିର୍ମାଣ ଚାଲିଥିବା ବେଳେ ଗଞ୍ଜିଆପଡ଼ା ଏବଂ ଟିଟିସିଲେଟ ଗାଁରୁ ଦୀର୍ଘ 6 କିଲୋମିଟର ଦୂର ରହିଛି। ଫଳରେ ସ୍ଥାନୀୟ ଅଞ୍ଚଳର ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଭୁର୍ସାଗୁଡ଼ାର ଗ୍ରାମ ପଞ୍ଚାୟତ ଗୃହ ଗଞ୍ଜିଆପଡ଼ା, ଟିଟିସିଲେଟ ଏବଂ ଭୁର୍ସାଗୁଡ଼ା ମଝିରେ ନିର୍ମାଣ କରିବାକୁ ଦାବି ହେଉଛି। ଘଟଣାସ୍ଥଳରୁ ବଙ୍ଗୋମୁଣ୍ଡା ତହସିଲଦାର ଏବଂ ବ୍ଲକ ଆସିଷ୍ଟାଣ୍ଟ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି।
ଗ୍ରାମ ଗଞ୍ଜିଆପଡ଼ା, ଆମେ ଭୁର୍ସାଗୁଡ଼ା କଳାହାଣ୍ଡି ଭିତରକେ ଆମର ପଞ୍ଚାୟତକେ ନଉଛନ୍। ଆମର ପଞ୍ଚାୟତ ଆମକେ ସେଣ୍ଟର ନେ ହେବାର ଅଛେ। ଆମେ ତିନିଟା ଗାଁ ଲୋକ ଯେନ୍ତା ଯେ ଏକ କରି ମିଶିକରି ରହିପାରବାର ଜାଗା ନାଇଁ ହଉ, ଆମେ ବିରୋଧ ହେବାର ନାଇଁ। ଇ ଜାଗା ନା ହଁ ନାଇଁ କଲେ ଆମେ ଉପରକେ ବି ଯାଇପାରଛୁ। ଆମେ ସବୁ ପୁରୁଷ ବାଲେ ବି ଆସିଛୁ ଆର୍ ମା ମାନେ ବି ସବୁ ଆସିଛନ୍, ପବ୍ଲିକ ବି ସବୁ ଆସିଛୁ। ଆମକେ ସେଣ୍ଟର ଜାଗା ନାଇଁ ହେବାର ଦରକାର, ଆମକେ ଅସୁବିଧା ଜାଗାକେ ନଉଛନ୍, ଆମେ ସେ ଜାଗାକେ ଆମକେ ଗ୍ରହଣ ନାଇଁ କରୁ। ଆମକେ ସବୁ ମା ମାନକେ ଯେନ୍ତା ଯେ ସୁବିଧା ହେବାର ଜାଗା ନାଇଁ ହଉ। ଆମର ସେଣ୍ଟର ଜାଗା ହଉଛେ ତିନି ଖଣ୍ଡ ବାହାର କରୁନ୍, ସେଣ୍ଟର ଲେଖା ହଉ ମଝିନେ। ଆମେ ଭୁର୍ସାଗୁଡ଼ାକେ ବି ବିରୋଧ ନାଇଁ ଚାହବା, ଗଞ୍ଜିଆପଡ଼ା ବି ବିରୋଧ ନାଇଁ ଚାହବା, ଦୁଇଟି ଗାଁ ବି ବିରୋଧ ନାଇଁ ଚାହବା। ଆମକେ ଯଦି ତିନିଟା ଗାଁ ଲୋକେ ଗୋଟେ ଗାଁ ମିଶିକରି ପଞ୍ଚାୟତ ଦଉଛେ ବେଲେ ତିନିଟା ଗାଁ ଲୋକ ମିଶିକରି ହେଲା ବାରି ଜାଗା ନାଇଁ ଦଉ, ସେତ୍କି ଆମେ ଚାହୁଁଛୁ ଦରକାର। ଆମକେ ସେଣ୍ଟର ଲେଖା ଦରକାର, ଆମେ ସେ କଳାହାଣ୍ଡି ଭିତରକେ ନେଇ ଯାଉ, ଆମକେ ସେ ଆଡ଼େ ଖୁବ ଅସୁବିଧା ହେବା। ଆମେ କେତେବେଲେ ମନୁଷ ପିଲା ନେଇଥିଲେ ଆମେ ମାଇ ଭଉଣୀ ମା ମାନେ ଆସୁଛୁ ଆର୍ ଆମେ ସେ ଜାଗା ନୁ ଜଲ୍ଦି କରି ଯାଉଛୁ। ଆର୍ ଯଦି ସେ ଜାଗା ନାଇଁ ହେବା ଆମକେ ଅସୁବିଧା ଖୁବ ହେବା। ଆମକେ କଳାହାଣ୍ଡି ପୁଲିସ ଛେକୁଛେ ଗାଡ଼ି ଗୁଡ଼ି କରି ଆସିଲେ, ତେଣୁ ଏଇ ଜାଗା ନାଇଁ ହେଲେ ଆମର ସୁବିଧା।
ବଙ୍ଗୋମୁଣ୍ଡାରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।